ହାଇ ଗାଇଜ୍, ଜୟ ଜଗନ୍ନାଥ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ କଣ୍ଟିନ୍ୟୁ ଭିଡ଼ିଓ କରିବାଟା ପସିବଲ୍ ହେଉନି, କାହିଁକିନା ଜବ୍, ତା ସହ ପାଠପଢ଼ା, ପୁଣି ଇଣ୍ଟରଭ୍ୟୁ, ତା ସହ ବହୁତ ସାରା କାମ। ତ ଯେହେତୁ ମୁଁ ଏ ଲାଇନ୍ରେ ପ୍ରଫେସନାଲ୍ ନୁହେଁ, ତ କଣ୍ଟିନ୍ୟୁ କରିବାଟା ପସିବଲ୍ ହେଉନି। କିନ୍ତୁ ଫିର୍ ବି ସଟରଡେ ସଣ୍ଡେ ଟିକେ ଟାଇମ୍ ଦେଖି କରିଦେବା କଥା। ଯେହେତୁ କରିଛି, ଟିକେ ବଜେଇ ରଖିବା ବି କଥା। ତ ବାକି ବହୁତ ସାରା ଭଲ ପାଇବା ମିଳୁଛି। ବହୁତ ଲୋକ କଲ୍ କରି ପଚାରୁଛନ୍ତି, କେମିତି ଭାଇ, କ'ଣ କରିବା, କ'ଣ କରିବା। ବହୁତ ଏବେ ବି କଲ୍ ଆସୁଛି ଯେ କେମିତି ଆପ୍ଲାଏ କରିବା, କେବେ ଆଣିବା, କେତେ କେମିତି କ'ଣ ପଇସା ମିଳୁଛି। ବହୁତ କଲ୍ ଆସୁଛି। ତ ଧନ୍ୟବାଦ। ଆରାମସେ ଆପଣ ମୋତେ କଲ୍ କରନ୍ତୁ। ମୁଁ ମୋ ଫ୍ରି ଟାଇମ୍ ହିସାବରେ ଆପଣଙ୍କୁ କଲ୍ ବ୍ୟାକ୍ କରିବି ଆଉ ରିପ୍ଲାଏ ଦେବି, ବତେଇଦେବି କେମିତି କ'ଣ କରିବେ, କ'ଣ ନାହିଁ। ତ ଖୁସିର ଖବର କି ଫାଇନାଲି ଆଜି ମାନେ ଡିକ୍ଲାର ହେଲା ଯେ କାମଧେନୁର ସେକେଣ୍ଡ ଫେଜ୍ଟା ଫାଇନାଲି ଆସିଗଲା। ଆମ ବାଲେଶ୍ୱର ଜିଲ୍ଲାରେ ମାନେ 901 ଲୋକଙ୍କୁ ମାନେ ତାଙ୍କର ଏପ୍ରୁଭାଲ୍ ବି ଆସିଲା। ବହୁତ ଜଲ୍ଦି ଏବେ ଲୋକମାନେ ସବୁ ଯିବେ ଆନ୍ଧ୍ର, ଗାଈ ଆଣିବେ। ତ ଆନ୍ଧ୍ରରେ ବି ଏଇଟା ସବୁ ଶୁଣିକି ବହୁତ ରେଟ୍ ବଢ଼ଉଛନ୍ତି, ବାକି ଫିର୍ ବି ଚଳିବ, ତ ଆଣିବା ପାଇଁ ତ ପଡ଼ିବ। ତ ଯାହା ହଉ, ସେକେଣ୍ଡ ଫେଜ୍ର ମାନେ ପଇସା ବି ଏବେ ପଇସା ବି ବହୁତ ଜଲ୍ଦି ପଳେଇ ଆସୁଛି, କିଛି ପ୍ରୋବ୍ଲେମ୍ ବି ହେଉନାହିଁ। ତ ଏବେ ଯାଏଁ ଯଦି ବି ଆପଣ ଆପ୍ଲାଏ କରିନାହାନ୍ତି, ଏବେ ଯାଇ ଆପ୍ଲାଏ କରନ୍ତୁ। ମାନେ କଣ୍ଟିନ୍ୟୁ ଏବେ ଏଇ 5 ବର୍ଷ ଏଇ ସ୍କିମ୍ ନିହାତି ଚାଲିବ। ଆଉ ଯଦି ଆପଣମାନେ କିଛି ପ୍ରୋବ୍ଲେମ୍ ଅଛି, ପାଖରେ ଜନସେବା କେନ୍ଦ୍ର ନାହିଁ କି ନିଜେ ଆପ୍ଲାଏ କରିପାରୁନାହାନ୍ତି, ତ କମେଣ୍ଟରେ ଆପ୍ଲାଏ ଲେଖନ୍ତୁ। ମୁଁ ଆପଣଙ୍କୁ ଗୋଟେ ନମ୍ବର, ହ୍ୱାଟ୍ସଅପ୍ ନମ୍ବର ଡ୍ରପ୍ କରିଦେବି, ମାନେ ମେସେଜ୍ କରିଦେବି। ତ ଆପଣ ଡାଇରେକ୍ଟ ସେଠି ହ୍ୱାଟ୍ସଆପ୍ରେ ଆପଣ ଡକୁମେଣ୍ଟ ପଠାଇଦେଲେ, ଜଣେ ଭାଇ ଅଛନ୍ତି ଯିଏ ଜନସେବା କେନ୍ଦ୍ରରେ ଅଛନ୍ତି, ସିଏ ଆପଣଙ୍କୁ ଆପ୍ଲାଏ କରିଦେବେ। ବେଶୀ ପଇସା ବି ନେବେନି, 50 କି 100 ଟଙ୍କା ତାଙ୍କ ଚାର୍ଜେସ୍। ସେ ଆରାମସେ ଆପ୍ଲାଏ କରିଦେବେ। ଆପଣ ଘରେ ରହି ବି ଆପ୍ଲାଏ କରିପାରିବେ। ଯଦି ଆପ୍ଲାଏର ପ୍ରୋବ୍ଲେମ୍ ହେଉଛି, ଆରାମସେ ଆପ୍ଲାଏ କରନ୍ତୁ। ଆମ ପାଖରେ ବହୁତ ଲୋକ ଏବେ ଆପ୍ଲାଏ କରୁଛନ୍ତି, ଡେଲି ଆସୁଛନ୍ତି, ବୁଝୁଛନ୍ତି କେମିତି କ'ଣ ଆଣିବେ, କ'ଣ କଥା। ଆମେ ତାଙ୍କୁ ମାନେ ବୁଝାଉଛୁ। ବାହାରୁ ବି ଲୋକ ଆସି ଦେଖୁଛନ୍ତି। ତ ଆମର ଏବେ ପ୍ଲାନ୍ ଅଛି, ଆମେ ନୂଆ ଗାଈ ମାନେ 7ରୁ 8ଟା ଗାଈ ଆଣିବୁ, ଗୋଟେ ନୂଆ ବଡ଼ ଫାର୍ମ କରିବୁ। ଆଜି ଯାଇଥିଲୁ, ଗୋଟେ ଫାର୍ମ ବୁଲିକି ଆସିଲୁ, କ୍ରିଷ୍ଣା ଡାଇରୀ ଫାର୍ମ ବାଲେଶ୍ୱରରେ। ଯେଉଁମାନେ ବି ଯଦି ମାନେ ଫାର୍ମିଂ ଲାଇନ୍ରେ ମାନେ ଅଧିକା ଗାଈ ରଖି ଫାର୍ମିଂରେ ଇଣ୍ଟରେଷ୍ଟ ଅଛନ୍ତି, ଆସନ୍ତୁ ଥରେ ବାଲେଶ୍ୱର କ୍ରିଷ୍ଣା ଡାଇରୀ ଫାର୍ମ ବୁଲିକି ଆସନ୍ତୁ। ସେ କେବଳ ଗୋଟେ ଗାଈରୁ ଏବେ ତାଙ୍କ ପାଖରେ 77 ଗାଈ ଅଛି। ଆଉ ସିଏ ମାନେ ଯାହା ଆମେ ଡିସ୍କସ୍ କରି ଆସିଲୁ, ତାଙ୍କର ଟାର୍ଗେଟ୍ ଯେ 250 ଗାଈ ରଖିବେ। ତ ଆମର ଏବେ ଜାଗା ଚୁଜ୍ କରାଯାଇଛି, କେଇଠି ଗୁହାଳ ହେବ, କ'ଣ ହେବ, କାହିଁକିନା ସାତ ଆଠଟା ଗାଈ, ତା ପାଇଁ ଗୋଟେ ଭଲ ଜାଗା ବି ଦରକାର ଗୁହାଳ କରିବା ପାଇଁ। ତ ଏବେ ଗୋଟେ ଜାଗା ବି ନିଆହେଲା ଯେଉଁଠି ଘାସ ଚାଷ କରାଯାଉଛି, କାହିଁକିନା ତାଙ୍କୁ ଘାସ ନଦେଲେ ମାନେ ବିନା ଘାସରେ କେବଳ ଦାନା ମକା କୁଣ୍ଡାରେ ଆଡ଼ଜଷ୍ଟ କରିହେବନି। ଏଠି ବି ଆମର ଘାସ ଚାଷ ହେଇଛି ଅଲରେଡ଼ି, ଦେଖିପାରୁଥିବେ ଆପଣମାନେ, ଦେଖିପାରୁଥିବେ। ଏଠି ମାନେ ବହୁତ ଲମ୍ବା ଜାଗାରେ ଏଠି ହେଇଛି। ତ ଏଠୁ ଆମର ମାନେ ନିଜ ଗାଈକି ଦେବା ସହ ତା ଷ୍ଟିକ୍ ବି ସବୁ ତା ମାନେ ଚାରା ବି ଦିଆଯାଉଛି। ସବୁ ଲୋକ ଏଠୁ ନେଇକି ମୂଳ ନେଇକି ସେମାନେ ବି ନେଇକି ମାନେ ଚାଷ କରୁଛନ୍ତି। ତ ଯେଉଁମାନଙ୍କର ଦରକାର, ସେମାନେ ବି କଣ୍ଟାକ୍ଟ କରିପାରିବେ। ଏଠି ଦୁଇ ପ୍ରକାର ଘାସ ଆକ୍ଚୁଆଲି ଆମେ କରିଛୁ। ଏଠୁ ମାନେ ଏଠି ଡେଲି ସେଠୁ ଆଣି ଏଠି ମାନେ କାଟିକି ଆମେ ଗାଈମାନଙ୍କୁ ଦେଉ। ଏଇ କଟିଂ ମେସିନ୍ଟା ରଖିଛୁ, ଏଠୁ ଗାଈ ତାଙ୍କୁ କାଟିକି ତାଙ୍କୁ ଡେଲି ଦିଆଯାଏ। ନା, ଆମେ ବି ଫିଲ୍ କଲୁ ଯେ ମାନେ ଘାସ ଦେଲା ପରେ, ମାନେ ଘାସ ଦେବା ଦ୍ୱାରା ସେତେ ବି ଡିଫରେନ୍ସ ନୁହେଁ, ବାକି କ୍ଷୀରରେ ଟିକେ ଡିଫରେନ୍ସ ଆସୁଛି। ତ ଘାସ ଦେବା ନିହାତି ଦରକାର। ବାକି ସିରିୟସଲି ମୋର ଏ ଲାଇନ୍ର ଏତେ ବି ନଲେଜ ନାହିଁ। ଯଦି କେଉଁଠି ଭୁଲ ହେଉଥିବ, କ୍ଷମା ବି କରିବେ, କାହିଁକିନା ମୁଁ ମୋ ବାପା ମାଆଙ୍କ ପାଖରୁ ଯାହା ଶୁଣେ ବୁଝେ, ସେଇଟା ହିଁ ଭିଡ଼ିଓରେ କୁହେ, କାହିଁକିନା ମୋର ଏଇଟା ପ୍ରଫେସନ୍ ନୁହଁ। ଯାହା ଜାଣିଛି କହୁଛି। ଆଉ ବେଳେବେଳେ କିଛି ଭୁଲ ବି କହିଦିଏ, ମୋ ବୋଉ ପରେ ଗାଳି ଦିଏ। ବାକି ଯେହେତୁ ମୋ ପ୍ରଫେସନ୍ ଏଟା ନୁହେଁ, ମୁଁ ଯାହା ସେମାନଙ୍କ ପାଖରୁ ଶୁଣେ ବୁଝେ, ହାଲକା ବହୁତ କହିଦିଏ ଯେ ଧର ମାନେ ମୋ କହିବାର ଆଉ କାହାକୁ ଯଦି ହେଲ୍ପ ହେଇଗଲା, ବହୁତ ଖୁସି ଲାଗେ। ଆଜି ଜଣେ ଭାଇ କଲ୍ କରିଥିଲେ, ସେ କହିଲେ, "ଭାଇ, ତମ ଭିଡ଼ିଓ ଦେଖି ମୁଁ କାମଧେନୁରେ ଆପ୍ଲାଏ କରିଥିଲି, ମୋର ୱାର୍କ ଅର୍ଡ଼ର ଆସିଯାଇଛି, କେମିତି କ'ଣ କରିବି?" ମୁଁ ତାକୁ ଇଭିନ୍ ଆଜି ଭିଏସ୍ର ନମ୍ବର ବି ଦେଇଦେଲି, ଆନ୍ଧ୍ର ଭିଏସ୍ର ନମ୍ବର, ସିଏ ମାନେ କେମିତି ଆଣିବେ ଦେଇଦେଲି। ତ ଖୁସି ଲାଗିଲା, ଯାହା ମୋ ଭିଡ଼ିଓ ଦେଖି ସେ ଆପ୍ଲାଏ କରିଛନ୍ତି, ଖୁସି ଲାଗିଲା। ଦେଖନ୍ତୁ, ଏଇ ମେସିନ୍ଟା ଆଜି ଆସିଥିଲା ଯେଉଁ କହୁଥିଲି। ତ ଏଇଟାରେ ମାନେ ସବୁ ପ୍ରକାର କାମ କରିହେବ। ଆପଣ ଘାସ ବାଛି ପାରିବେ, ମ୍ୟାନୁଆଲ ଲୋକ ବାଛିବେନି, ଏଥିରେ ଘାସ ବାଛି ହେବ, ନାଳି କରିହେବ, ଲଗେଇ ହେବ, ବହୁତ ସାରା କାମ। ଏଇଟା ମିନି ପାୱାର ଟିଲର ଟାଇପ୍ର ମେସିନ୍ଟା। ଆମ ବାଛୁରୀ ଛୁଆ ଦେହ ବହୁତ ଖରାପ। ତାକୁ କିସ ହେଇଛି କିସ? ତାକୁ ପ୍ରବଳ ଜ୍ୱର, ଉଠୁନାହିଁ। ଅବିନାଶ ସାର୍ ଆସିବେ ଇଞ୍ଜେକ୍ସନ୍ ଦେବା ପାଇଁ, ଏଯାଏଁ ଆସିନାହାନ୍ତି। ଆଉ ଦାନା ଦେଇ ଦେଇଛୁ ନବୁ? ଦାନା ଦିଆ ସରିଛି ନା? ଏବେ ଦାନା ଦିଆ ସରିଛି, କ୍ଷୀର ଦୁହାଁ ହବ। ଏଇ ଖାଇକି ମୁହଁ ତାର ଚାରିପଟ ନାଗିଯାଇଛି। ଏଠି ଆମର ଧୂଆଁ ଦିଆହେଇଛି ଡେଲି, ମାନେ ଆମର ମାଛି ନ ହେବା ପାଇଁ ଧୂଆଁ ଦିଆଯାଏ। ଏଠି ସ୍ପେସିଆଲି ମାନେ ମଶା ଧୂପ ବି ଆମେ ଦେଉ ଡେଲି 2-3 ଥର, 4 ଥର, 5 ଥର ଆମେ ଦେଉ, ଯାହାର ସେମାନେ ଟିକେ ଶାନ୍ତିରେ ଶୋଇବେ। କାହିଁକିନା ଏବେ ତ ମାନେ ଜାଣିଥିବେ ମାଛି ବହୁତ, ମାଛି ପୋକ ବହୁତ। ଏଇ ସେ ଜାଣିନେଲା ମୁଁ ଆସିନି ବୋଲି। ଶୁଣ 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 ଶୁଣ। ତ ଏବେ ଆମର ବି ଗୋଟେ ନୂଆ ଦାନା କମ୍ପାନୀର ଡିଲରସିପ୍ ନେଲୁ, ହେଲାଣି 15-20 ଦିନ ହେଲାଣି। ସେ ଦାନା ଦେବା ଦ୍ୱାରା ବି ଆମର ଭଲ କ୍ଷୀର ପ୍ରଫିଟ୍ ବି ଆସୁଛି। ହେଲା କ୍ଷୀର ସାଗର ଏତିକି ଷ୍ଟକ୍ ଆଣି ଏବେ ରଖାହେଇଛି, ମାନେ ସରିଲାଣି ଷ୍ଟକ୍ ବହୁତ, ଏବେ ମାତ୍ର ଏତିକି ଷ୍ଟକ୍ ହେଇଛି। ଯେଉଁମାନେ ବି ଆମ ପାଖ ଲୋକ ଯଦି ଆସିକି ନେବେ, ନେଇପାରିବେ। ଆପଣ ବାକିରେ ବି ନେଇପାରିବେ। ଯଦି ଏଠି କ୍ଷୀର ଦେଉଥିବେ ଆମ ସୋସାଇଟିରେ, ମାନେ ଆପଣଙ୍କ କ୍ଷୀର ପଇସା ଆସିଲା ପରେ ଆପଣ ଏଠୁ ପେମେଣ୍ଟ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦାନା, ମକା, ଭୁସି ସବୁ ଆଭେଲେବୁଲ୍ ଅଛି। ଆଉ ହଁ, ଯଦି ଆପଣମାନେ ଏବେ ଯାଏଁ ବି ଆପ୍ଲାଏ କରିନାହାନ୍ତି, ଦୟାକରି ଆପ୍ଲାଏ କରିଦିଅନ୍ତୁ। ଗଭର୍ଣ୍ଣମେଣ୍ଟରୁ ଫାଇଦା ଉଠେଇ ନିଅନ୍ତୁ। ଗଭର୍ଣ୍ଣମେଣ୍ଟ ଦେଉଛି, ଥରେ ନା ଆପଣ ହାତରୁ ଯାଉଛି। ତ ଗଭର୍ଣ୍ଣମେଣ୍ଟରୁ ଫାଇଦା ଉଠାନ୍ତୁ, ଆପ୍ଲାଏ କରନ୍ତୁ। ବହୁତ ଜଲ୍ଦି ଏବେ ଆଣିବାର 15 ଦିନ ଭିତରେ ବି ପଇସା ଆସିଯାଉଛି, କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ କରନ୍ତୁ। ଏବେ ଆମର ଆକ୍ଚୁଆଲି କ୍ଷୀର ଦୁହାଁ ଷ୍ଟାର୍ଟ ହେଇଗଲାଣି। ଆମ ଗାଈମାନେ ବହୁତ ଶାନ୍ତ, କିଛି ପ୍ରୋବ୍ଲେମ୍ ନାହିଁ ସେଥିରେ।
ନାହିଁ, ବସିଲା, କିଛି କହିଲିନି। ଭାଇ, ମୁଁ ଯାଇଥାନ୍ତି ପୂଜା କରତେ, ତମେ ଆଣିଲ କାହିଁକି? ମୁଁ ତ ସେଇଠି ଛକରେ ମତେ ଦେଇ ଦେଇଥାନ୍ତେ 500 ଟଙ୍କା।
କିସ କରିବ? ସେ ଫାର୍ମରୁ ଖତ ନେବ ନା? ହଉ ଚାଲ, କେତେ ଖତ ନେବ? ତ ଏବେ ଚାଷ ସିଜିନ୍ ଆସିଗଲା, ଗାଈ ଖତ ବି ଭଲ ବିକ୍ରି ହେବ, କୁକୁଡ଼ା ଖତ ବି ବିକ୍ରି ହେବ। ଏବେ ଜଷ୍ଟ ରିସେଣ୍ଟ ଜଣେ ଆସିଥିଲେ, ସେ ମାନେ ଖତ ନେବା ପାଇଁ ଆସିଛନ୍ତି। ମୁଁ ଏବେ ଯିବି ଆମ ଆର ଫାର୍ମକୁ ଯିବି, ସେ ଫାର୍ମରୁ ସେ ଖତ ନେବେ, ଯିବି ତାଙ୍କୁ, ମାନେ ସେ ଗାଡ଼ି ନେଇ ଆସିଛନ୍ତି, ତାଙ୍କୁ ଦେବି, କେତେ କ'ଣ ନେବେ କ'ଣ କଥା। ବାକି ଗାଈର ସବୁ ଜିନିଷ ହିଁ ଆପଣ ବିକ୍ରି କରିପାରିବେ, ଗାଈ ହଉ କୁକୁଡ଼ା ହଉ, ତା ଖତ ବି ଭଲ ରେଟ୍ରେ ବି ଯାଉଛି। ତ ଏଇଟା ହେଲା ଆମ ଫାର୍ମ, ଆପଣ ତ ଜାଣିଛନ୍ତି। ଏ ନେବେ ଖତ। ଏ ଚାବିଟା ଖୋଲିଦିଅ, ଆ ଭିତରେ ଅଛି ହେଲା। ଏଠି ଆମର ପୁଇ ଗଛ ହେଇଗଲାଣି। ତା ଭିତରେ ଅଛି ସବୁ ହେଲା, ଖୋଲିକି ନେଇଯାଅ। ଦି ଜଣ ବହୁତ ସମୟ ଲାଗିଯିବ ତମକୁ ପୁରେଇ ଦେ। ହଁ ଦେଖ, କେ ଚାବିଟା ଦେଖ। ଏଟା ହଉଛି ଆମ ଫାର୍ମ। ଖୁଡ଼ି ସେ ମାନେ କେ କଡ଼ ଗୋଟେ କଡ଼ରୁ ପୁରେଇବ ତ? ହଁ ହଉ ଦେଖ, ଏଇମାନେ ଆସିଛନ୍ତି ବୋଧେ ପୁରେଇବେ ବୋଲି। ହଁ ବୋଧେ ଦେଖି ପୁରା ମୁଁ ଘରକୁ ଯାଇ, ମୁଁ ଯାଇ ଚାବି କାଟି ଦେବ ହେଲା। ତ ଫାଇନାଲି ମୁଁ କାମ ସାରି ସବୁ ଆସିଗଲି। ଏବେ ପଢ଼ାପଢ଼ି ଷ୍ଟାର୍ଟ ହେବ, ମାନେ ଆମ ଦୋକାନ ଷ୍ଟାର୍ଟ ହେବ, ଲାପଟପ୍ ଅନ୍ ହେବ। ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀରାମ।